ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ଏକ୍ସ କେଡରଙ୍କ ଡାକରାରେ ଆଜି ଖଡ଼ିଆଳ ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ ଏକ ରାଲିରେ ଆସି ବିଓ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଶିକ୍ଷକ ନେତାମାନେ ସରକାରଙ୍କ ଅନୁଦାନ ନୀତିକୁ କଠୋର ସମାଲୋଚନା କରିବା ସହିତ ସମସ୍ତ ଦାବି ପୂରଣ ପାଇଁ ଚେତାବନୀ ଦେଇଛନ୍ତି। ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ 8 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେସବୁ ଦାବି ହେଲା ଲେଫ୍ଟ ଆଉଟ୍ ଶିକ୍ଷକମାନଙ୍କୁ ନିୟମିତ କରିବା, ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ 2019 ଠାରୁ ବନ୍ଦ ଥିବା ଇନକ୍ରିମେଣ୍ଟ ପ୍ରଦାନ କରିବା, ଏନ୍ପିଏସ୍ ମ୍ୟାଚିଂ ଗ୍ରାଣ୍ଟ ପ୍ରଦାନ କରିବା, ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ, ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଡେଥ୍ ଗ୍ରାଚୁଇଟି ପ୍ରଦାନ କରିବା, ବକେୟା ଏରିୟର ପ୍ରଦାନ କରିବା, ଶିକ୍ଷକମାନଙ୍କୁ ପର୍ବପର୍ବାଣୀ ବଇନା ଓ ଏମ୍ଏସିପି ପ୍ରଦାନ କରିବା। ଏସବୁ ଦାବି ପୂରଣ ନହେଲେ ଆସନ୍ତା 27 ତାରିଖରୁ ଓଡ଼ିଶାର ସମସ୍ତ କ୍ୟାଡର ଶିକ୍ଷକ ରାଜଧାନୀରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଶିକ୍ଷକଙ୍କ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପଠାଇବେ ବୋଲି ଖଡ଼ିଆଳ ବିଓ ପ୍ରମୋଦ ପତି କହିଛନ୍ତି।
ହଁ ସାର୍, ନା ପରିଚୟ ଦିଅନ୍ତୁ କହ।
ମୋର ନାଁ ଅଲେଖ ସାହୁ। ମୁଁ ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ ମହାସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି ଅଛି। ଆଜି ଆମେ ବିଓଙ୍କର ମାଧ୍ୟମରେ 8 ଦଫା ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ପ୍ରେରଣ କରିବା ପାଇଁ ସ୍ଥିର କରିଛୁ ଏବଂ କରିଛୁ ମଧ୍ୟ। ତ ସେ 8 ଦଫା ଦାବି ମଧ୍ୟରୁ ପ୍ରମୁଖ ଦାବି ହେଲା ବଞ୍ଚିତ ଗଣଶିକ୍ଷକମାନଙ୍କୁ ନିୟମିତ କରିବା, 2019 ପରେ ବନ୍ଦ ଥିବା ଇନକ୍ରିମେଣ୍ଟ ପ୍ରଦାନ କରିବା, ଏକ୍ସ କ୍ୟାଡର ରେଗୁଲେସନ୍ କରି କ୍ୟାଡରଭୁକ୍ତ କରିବା। ଏଭଳି 8ଟି ପ୍ରମୁଖ ଦାବି ରହିଛି। ସେଟା ଯଦି ଆସନ୍ତା 26 ତାରିଖ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ ନ କରନ୍ତି, ହେଲେ ବାଧ୍ୟ ହୋଇକରି 22,552 ଗଣଶିକ୍ଷକ ଏକ୍ସ କ୍ୟାଡର ଶିକ୍ଷକ ଆସନ୍ତା ଡିସେମ୍ବର 27 ତାରିଖରେ ଲୋଅର ପିଏମ୍ଜିରେ ଘେରାଉ କରାଯିବାର ସ୍ଥିର ହୋଇଛି। ସେଥିପାଇଁ ଆମେ ଭରସା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆସନ୍ତା 26 ତାରିଖ ମଧ୍ୟରେ ଆମର ଦାବି ପୂରଣ କରିବେ।
ମାଇସେଲ୍ଫ ସନୁଧର ନାଗ, ସାଧାରଣ ସମ୍ପାଦକ, ଏକ୍ସ କେଡର ସହକାରୀ ଶିକ୍ଷକ ଏକ୍ସ କେଡର ୟୁନିୟନ ଖଡ଼ିଆଲ। ଆଜି ରାଜ୍ୟ ସହକାରୀ ଶିକ୍ଷକ ଓଡ଼ିଶା ଭୁବନେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶା ସମସ୍ତ ଜିଲ୍ଲାରେ 304 14ଟି ବ୍ଲକରେ ଆଜି ସମସ୍ତ ବିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ 8 ଦଫା ଦାବି ଦେଉଛୁ। ଏଇ 8 ଦଫା ଦାବି ମାଧ୍ୟମରେ ପ୍ରମୁଖ 3ଟି ଦାବି ରହିଛି ଆମର, ଯେଉଁଟାକି ଯେଉଁ ସାର୍ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଗଣଶିକ୍ଷକ ଭାବରେ କାର୍ଯ୍ୟରତ ଅଛନ୍ତି, ନିୟମିତ ହୋଇପାରିନାହାନ୍ତି, ସେମାନଙ୍କୁ ଅତି ଶୀଘ୍ର ନିୟମିତ କରାଯାଉ। ଦ୍ୱିତୀୟ ନମ୍ବର ଦାବି ହେଉଛି 31/3/2019 ପରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ OTT pass କରି ସରକାରଙ୍କର ଗାଇଡ଼ଲାଇନ୍ରେ ଅନ୍ତର୍ଭୁକ୍ତ ହୋଇ ମଧ୍ୟ ଇନକ୍ରିମେଣ୍ଟ ପାଇନାହାନ୍ତି, ସେମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଏବଂ ସର୍ବମୁଖ୍ୟ ଦାବି ହେଉଛି ଆମର ଏକ୍ସ କ୍ୟାଡର ଉଚ୍ଛେଦ କରି ଆମକୁ କ୍ୟାଡରଭୁକ୍ତ କରାଯାଉ, ଯାହାକି ଏକ୍ସ କ୍ୟାଡର ଯୋଡ଼ିଦେବା ଦ୍ୱାରା ଆମକୁ ଟ୍ରେଜେରୀ ମାଧ୍ୟମରେ ଦରମା ପାଇପାରୁନାହୁଁ, ଆଲଟମେଣ୍ଟକୁ ଅପେକ୍ଷା କରିବାକୁ ପଡ଼ୁଛି, ଆମର ଯେଉଁଟାକି NPS deduction ହୋଇପାରୁନାହିଁ। ଏହିପରି ଅନେକ ସମସ୍ୟା ଆମେ ମୃତ୍ୟୁକାଳୀନ ରିହାବିଲିଟେସନ୍ ସ୍କିମ୍ ମଧ୍ୟ ଆସିପାରୁନାହୁଁ। ସରକାର ଯେଉଁ କୁତ୍ସିତ ପ୍ରଥା ଏକ୍ସ କ୍ୟାଡର ଗୋଟେ ଯୋଡ଼ିଛନ୍ତି, ଆମର ସବୁ ଯୋଗ୍ୟତା ଥାଇ ମଧ୍ୟ ଏଇ ଏକ୍ସ କ୍ୟାଡର ଗୋଟେ ଯେଉଁ ଲଗେଇ ଦେଇଛନ୍ତି, ଏଥିପାଇଁ ଆମେ ଦୁଃଖିତ ମର୍ମାହତ। ଆଜି ଏକ୍ସ କ୍ୟାଡର ଯୋଗୁଁ ଆମେ ଅନେକ ଗୋଟେ ପ୍ରାଥମିକ ଶିକ୍ଷକ ଯେଉଁ ଅଧିକାର ପାଇବା କଥା, ସେଇ ଅଧିକାର ସେ ପୁରାପୁରି ଶିକ୍ଷକର ମାନ୍ୟତା ଆମେ ପାଇପାରିନାହୁଁ। ଏଣୁ ଏଇ ସମସ୍ତ ଦାବି ଭିତରେ ଏଇ ଏକ୍ସ କ୍ୟାଡରକୁ ଉଚ୍ଛେଦ କରି ଆମକୁ କ୍ୟାଡରଭୁକ୍ତ କରିବା, ଏଇଟା ହେଉଛି ଆମର ମୂଳ ଏବଂ 1 ନମ୍ବର ଦାବି ରହିଛି। ଏଣୁ
ଆଜ୍ଞାମାନେ ଯେଉଁ 8 ଦଫା ଦାବି ଆମ ସରକାରକୁ ଦେଇଛନ୍ତି, ଆମେ ତାଙ୍କଠୁ ଆଜି ଗ୍ରହଣ କରିଛୁ। ଏହା ନିଶ୍ଚିତ ଭାବରେ ଆଜି ହିଁ ଆମେ ସରକାରକୁ ଆଜି ଆମେ ତାଙ୍କୁ ଜଣାଇଦେବୁ।
କ'ଣ ରହିଛି ସାର୍ ଦାବିପତ୍ରରେ?
ଦାବିରେ ତାଙ୍କର ଗଣଶିକ୍ଷକମାନଙ୍କୁ ସରକାରୀ କ୍ୟାଡରଭୁକ୍ତ କରାଯାଉ,
ଇନକ୍ରିମେଣ୍ଟ ପ୍ରଦାନ କରାଯାଉ,
ଇନକ୍ରିମେଣ୍ଟ ପ୍ରଦାନ କରାଯାଉ,
ଗଣଶିକ୍ଷକମାନଙ୍କୁ ନିୟମିତ କରାଯାଉ,
ଗଣଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକ ହିସାବରେ ମାନ୍ୟତା ଦିଆଯାଉ।
ପରିଚୟ ଦିଅନ୍ତୁ କହ।
ମୋ ନାଁ ରଞ୍ଜିତା ବୋଉ। ଆଉ ଆମେ ଏଠାରେ ଆମେ ବିଓଙ୍କ ପାଖରେ ସମସ୍ତେ 8 ଦଫା ନେଇ ସମସ୍ତେ ଜମା ହେଇଛୁ ଆମର ଏକ୍ସ କେଡର ବାଲେ, କାରଣ ଆମର ଇନକ୍ରିମେଣ୍ଟ ଆମର 2019ରୁ ଆମେ ପାଇନାହୁଁ। ଆଉ ତ ଦ୍ୱିତୀୟରେ ଆମକେ କ୍ୟାଡରଭୁକ୍ତ କରାଯାଉ। ଆଉ ତୃତୀୟରେ ଯେନ୍ମାନେ ରେଗୁଲାର ହେଇନାହାନ୍ତି ଏକ୍ସ କ୍ୟାଡର ବାଲେ, ସେମାନଙ୍କୁ ରେଗୁଲାର କରିବାକୁ ଆମେ ସମସ୍ତେ ଗୋଟେ ପାଖେ ଜମା ହେଇଛୁ। ତାପରେ ଯଦି ସରକାର ଆମର ଦାବି ପୂରଣ ନାଇଁ କରବେ ବେଲେ ଆମେ ସମସ୍ତେ ଫେର ଡିସେମ୍ବର 27 ତାରିଖରେ ଗୋଟେ ପାଖେ ଭୁବନେଶ୍ୱରରେ ଜମା ହେମୁ ଆଉ ସମସ୍ତେ ଧାରଣାରେ ବସମୁ ବୋଲି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।